ସୁଭଦ୍ରାପୁର 56 ନମ୍ବର ୱାର୍ଡରେ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଏକ ସ୍ୱଚ୍ଛତା ତଥା ଅଣସଂକ୍ରମଣ ରୋଗ ପାଇଁ ଲୋକଙ୍କ ସଚେତନତାକୁ କିଭଳି ପାଳନ କରିବେ, ସେ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ, ଗ୍ରାମରେ ଥିବା ସ୍ୱୟଂସେବା ଗୋଷ୍ଠୀ, ଆଶାକର୍ମୀ, ତା ସହିତ ପବ୍ଲିକ ସ୍ୱାସ୍ଥ୍ୟ ଅଧିକାରୀ, ସାହିର ମୁରବୀମାନଙ୍କୁ ଡକାଯାଇଥିଲା। ଏହି କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସଚେତନ କରିବା ହେଉଛି ମୂଳ ଲକ୍ଷ୍ୟ। କିଭଳି ମାସ୍କ ପିନ୍ଧିବେ, ହାତ ଧୋଇବା ଓ ସାମାଜିକ ଦୂରତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା, ତା ସହ ପରିବେଶକୁ କିଭଳି ଭାବରେ ସଫା ରଖିବା, ଏଥିପ୍ରତି ଧ୍ୟାନ ଦେବେ।
ମୁଁ ହେଉଛି ଦେବଦର୍ଶିନୀ ରଥ, ପବ୍ଲିକ ହେଲ୍ଥ ମ୍ୟାନେଜର ବମ୍ଫକୁଦରେ ଏବେ ଅଛି। ତ ଆଜିର ଏଇ କାର୍ଯ୍ୟକ୍ରମ ଆମେ ମାନେ ଏଇଟା ତ ନୁହେଁ ଆମ ତରଫରୁ, ଏଇଟା ହେଉଛି ମାସ୍ ମାନେ କରୁଛନ୍ତି। ଆମର ହେଲା ଏଇଠି 5ଟା ମାସ୍ ଆମର ଅଛି 56 ୱାର୍ଡ଼ରେ। ତାଙ୍କୁ ଆମେ ମାନେ କହିବା କଥା ଯେ ଯେମିତି କମିଟିର କିଛି ଇନଭଲଭମେଣ୍ଟ ରହୁ, ମାନେ କମ୍ୟୁନିଟିର, ଯେଉଁଟାକି ଆମର କହନ୍ତି ଗୋଷ୍ଠୀ ସହଭାଗିତା। ତ ଗୋଷ୍ଠୀ ସହଭାଗିତା ରହିଲେ ଅଟୋମେଟିକ୍ ତାଙ୍କ ପାଖକୁ ଦାୟିତ୍ୱ ପଳେଇ ଆସିବ ଯେ ଆମ ବସ୍ତିଟା କେମିତି ପରିଷ୍କାର ରହିବ, ଆମ ବସ୍ତି କେମିତି ସୁସ୍ଥ ରହିବ। ସେମାନେ ଯେତିକି ଜାଣିବେ, ଆମେ ସେତିକି ଆମର ହେଲ୍ଥର ଯେଉଁ ରହିଛି ଉଦ୍ଦେଶ୍ୟଟା ରହିଛି, ସ୍ୱାସ୍ଥ୍ୟ ପରିମାଣ କେମିତି ଆମର ଭଲ ରହିବ, ସେଇ ଉଦ୍ଦେଶ୍ୟଟାକୁ ପୂରଣ କରିବା ପାଇଁ ଆମେ ସେମାନଙ୍କୁ, ସେମାନେ ନିଜ ତରଫରୁ କେମିତି ସେ ତାଙ୍କର ଗୋଟେ ନିଜ ମେନ୍ ଲାଇନ୍ରେ ସେ ଆସିବେ, ସେଇଥିପାଇଁ ଗୋଟେ ପ୍ରୟାସ ଏଇଟା।
ସଞ୍ଜୟ କୁମାର ବରାଳ, 56 ୱାର୍ଡ଼ର ଏକ୍ସ କର୍ପୋରେଟର, କଟକ ମହାନଗର ନିଗମ।
ସାର୍, ଆଜି ଯେଉଁ
ମୁଁ ସାଧୁବାଦ ଜ୍ଞାପନ କରିବି ହୃଦୟରୁ ଆମର 56 ନମ୍ବର ୱାର୍ଡ଼ର ଯେଉଁ ମହିଳା ଆରୋଗ୍ୟ ସମିତି ଅଛି, 5 ଗୋଟି ମହିଳା ଆରୋଗ୍ୟ ସମିତି ଏବଂ ସମସ୍ତ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର, ଆଶାକର୍ମୀ ଏବଂ ବିଶେଷ କରି ବମ୍ଫକୁଦର ମେଡ଼ିକାଲ ଅଫିସରଗଣ ଏବଂ ଆମ ସହିତ ଅଛନ୍ତି ବମ୍ଫକୁଦର ପବ୍ଲିକ ହେଲ୍ଥ ମ୍ୟାନେଜର ମ୍ୟାଡ଼ାମ ମହୋଦୟା ଏବଂ ଆମର ବନିତା ଦିଦି ମହୋଦୟା, ସମସ୍ତଙ୍କୁ ଆଜି ଅନ୍ତରରୁ ସାଧୁବାଦ ଜ୍ଞାପନ କରୁଛି ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ଯେଉଁ ପ୍ରକାର ସେ କାର୍ଯ୍ୟକ୍ରମ କରୁଛନ୍ତି ସାଧାରଣ ଲୋକଟିଏ ପାଇଁ, ଗରିବ ଲୋକଟିଏ ପାଇଁ, ସେ ନିଶ୍ଚିତ ଭାବରେ ସାଧୁବାଦର ଯୋଗ୍ୟ।
ଏଥିରେ ଆଶାକର୍ମୀ ସମ୍ବିତା ଦାସ, କଳ୍ପନା ନାୟକ, ମୁଖ୍ୟ ଅତିଥି ଭାବରେ ପୂର୍ବତନ କର୍ପୋରେଟର ସଞ୍ଜୟ କୁମାର ବରାଳ, ଦେବଦର୍ଶିନୀ ରଥ, ପ୍ରୋଗ୍ରାମ ସ୍ୱାସ୍ଥ୍ୟ ଅଧିକାରୀ ବନିତା ମହାନ୍ତି, ଏନ୍ଏମ୍ଏ ମୀନାକ୍ଷୀ ବିଶ୍ୱାଳ, ଏନ୍ଜିଓ ସଂସ୍ଥାର ଅଧିକାରୀ ତଥା ଗ୍ରାମର ମୁରବୀମାନଙ୍କୁ ମହିଳା ଆରୋଗ୍ୟ ସମିତି ପକ୍ଷରୁ କରୋନା ଯୋଦ୍ଧାର ସମ୍ମାନ ଦିଆଯାଇଥିଲା।
ଗୋଟେ ପରିଚୟ ଦେଲେ।
ଉତ୍ତମ ସ୍ୱାସ୍ଥ୍ୟ
ମୁଁ ଶ୍ରୀ ବାମନ ଚନ୍ଦ୍ର ନାୟକ, କାଜିପାଟଣା ଇନ୍ଦିରା ପ୍ରିୟଦର୍ଶିନୀ କ୍ଲବର ସଭାପତି ଅଟେ।
ଆକୁ ପହଞ୍ଚାଇବା ପାଇଁ
କ'ଣ ରହିଛି ଆଜିର ଏଇ
ବିଶେଷ କରି ଆପଣ
ଆଜିର ଏଇ ଯେଉଁ ସ୍ୱାସ୍ଥ୍ୟ ସମାବେଶରେ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସତର୍କ କରାଇବା ବା ସହଯୋଗ କରିବା। ଧର ଆମେ ଗୋଟେ ଜିନିଷ ଜାଣିଛୁ, ଅନ୍ୟ କେହି ଜାଣିନାହାନ୍ତି, ତାଙ୍କୁ କେମିତି କହିବା, ତାଙ୍କୁ ପ୍ରବର୍ତ୍ତାଇବା ହେଲେ ସ୍ୱାସ୍ଥ୍ୟର ସବୁକିଛି ଉନ୍ନତି ହେବ ଏବଂ ସମସ୍ତେ ସୁସ୍ଥ ରହିବେ। ତେଣୁ ଏଇ ଯେଉଁ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।